ଭିସୁଟ୍ ପ୍ରତି ବିଶେଷ ଆକର୍ଷଣ ଅଛି। ବିଶେଷ ଆକର୍ଷଣ ଏଇପାଇଁ ଅଛି, ଏଇଠି 99% ପିଲା ଓଡ଼ିଆ ଘରର ପିଲାମାନେ ପଢ଼ନ୍ତି, ଓଡ଼ିଆ ମଧ୍ୟବର୍ଗର ପିଲାମାନେ ପଢ଼ନ୍ତି, ଓଡ଼ିଆ ଗରିବ ପିଲାମାନେ ପଢ଼ନ୍ତି। ଯାହା ବାପା ଛୋଟ ଦୋକାନଦାର ଥାଏ, ଯାହା ବାପା ଓଡ଼ିଶା ସରକାରଙ୍କ ଗୋଟେ ଛୋଟ କର୍ମଚାରୀ ଥାଏ, ଶିକ୍ଷକ ଥାଏ, ଡକ୍ଟର ଥାଆନ୍ତି, ଓଡ଼ିଆ ଘରର ପିଲାଟା ଏଇଠି ତାର ମେଧାବୀ ଶକ୍ତି କାରଣରୁ ତାକୁ ଯଦି ସେ ପଢ଼ିଥାନ୍ତା, ସେ IIT ବି ପାଇପାରିଥାନ୍ତା, ପଢ଼ିଥିଲେ ସେ NITକୁ ବି ଯାଇପାରିଥାନ୍ତା। କିନ୍ତୁ ପରିବାରର ଅପେକ୍ଷା, ତାର ପୃଷ୍ଠଭୂମି, ତାର ସୋସିଓ ଇକୋନୋମିକ କଣ୍ଡିସନ ତାକୁ ଜଲ୍ଦି କର୍ମ ନିୟୋଜନର ଆକର୍ଷଣରେ ତାକୁ ଭିସୁଟ୍ ପହଞ୍ଚଉଛି। ସେ ଭିସୁଟ୍ରେ ବି ଆଗାମୀ ଦିନରେ ଆପଣମାନେ ପ୍ରାରମ୍ଭିକ ଅବସ୍ଥାରେ, ମୁଁ ଜାଣିନି ଏଇଠି ପଢ଼ିଲା ବେଳେ କେଉଁ ମାଧ୍ୟମରେ ପଢ଼ାଯାଉଛି, ଇଂଲିଶରେ ପଢ଼ାଉଥିବ, ସାର୍ ମାନେ ଓଡ଼ିଆରେ ପଢ଼ାଉଛନ୍ତି, ଓଡ଼ିଆରେ ବୁଝାଉଛନ୍ତି ତ? ମୁଁ ଥରେ ନିଜେ ପଢ଼ିବା ପାଇଁ ଆସିବି, ଗୋଟେ ବେସିକ୍ ଫାର୍ଷ୍ଟ ସେମିଷ୍ଟାର ଏଥିରେ କ୍ଲାସ୍ ଆରମ୍ଭ ହେଇଥିବ। ମୁଁ ଥରେ କେବେ, ମୁଁ ତ ସମ୍ବଲପୁରରେ ରହିଲି, ମୁଁ କେବେ ଥରେ ନିଜେ ପଢ଼ିବା ପାଇଁ ଚୁପଚାପ ଆସିବି, ଆଗରୁ କହିଦେଉଛି। ମୁଁ ଥରେ ଆପଣମାନଙ୍କ ପଢ଼ା ଦେଖିବି। ବହୁତ ସ୍ପଷ୍ଟରେ ମୁଁ କହୁଛି, ଦେଶ ଦୁନିଆକୁ ବୁଲିକି କହୁଛି, ପାଠ ପଢ଼ାର ପ୍ରାରମ୍ଭିକ ଅବସ୍ଥା, ବିଶେଷ କରିକି ଭିସୁଟ୍ର ଯେଉଁ ଆହ୍ୱାନ ଅଛି ଆଗାମୀ ଦିନରେ, ଯଦି ଆମେ ପାଠ ପଢ଼ାର ପ୍ରାରମ୍ଭିକ ଦିନ ଗୁଡ଼ିକରେ ଆମେ ଧୀରେ ଧୀରେ ଇଂଲିଶକୁ ଯିବା। ଆଗାମୀ ଦିନରେ ତ ମୁଁ ଏଠି କଥାବାର୍ତ୍ତା କରୁଛି ମାନ୍ୟବର ଦୀପକ ବାବୁଙ୍କ ସାଙ୍ଗରେ, ଏଇଠି ଆମେ ଜାପାନିଜ ଲାଙ୍ଗୁଏଜ ଭିସୁଟ୍ରେ ପାଠ ପଢ଼େଇବା, ଆମେ ଏଇଠି ହିବ୍ରୁ ପଢ଼େଇବା, ଆମେ ଏଇଠି ମ୍ୟାଣ୍ଡ୍ରିନ୍ ପଢ଼େଇବା, ତାଇୱାନିଜ ପାଠ ପଢ଼େଇବା। ଏଠିକାର ମୋର ଭିସୁଟ୍ର ପିଲାମାନେ ତାଇୱାନିଜ ପାଠ ପଢ଼ିଲେ ସେମିକନ୍ ଇଣ୍ଡଷ୍ଟ୍ରିକୁ, ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରିକୁ ଅକ୍ତିଆର କରିବା ପାଇଁ ତାଇୱାନ ଯିବେ, ସେଠୁ ଶିଖିକି ଆସିଲେ ଓଡ଼ିଶାରେ କିମ୍ବା ଭାରତରେ କେଉଁଠି କାରଖାନା ଲଗେଇବେ। ଆଗାମୀ ଦିନରେ ଆସିଲା ବେଳେ ଇଏ ଯେଉଁ ମେଡ଼ିଆନ ପ୍ଲେସମେଣ୍ଟ କଥା ଆସୁଛି, ଗୋଟେ ଇଞ୍ଜିନିୟରିଂ କଲେଜରେ ଦୁଇଟା ବଡ଼ ଆହ୍ୱାନ ଥିବ, ପ୍ଲେସମେଣ୍ଟଟା କାହାର କେତେ ଭଲ, ଯାହାର ଭଲ କମ୍ପାନୀ ଆସିଗଲା ତାର ସେଦିନ ଲାଗିଲା ସେଦିନ ସ୍ୱର୍ଗ ପହଞ୍ଚିଲା, ବଡ଼ ଲୋକ ସେ ହେଇଗଲା। ଇଏ ଭ୍ରମରେ ବି ପିଲାମାନେ ବିଲକୁଲ ରୁହ ନାହିଁ। ମୁଁ ତ ଚାହିଁବି ଭିସୁଟ୍ର ଜଣେ ବି ପିଲା ଚାକିରି ନ କରୁ, ଜଣେ ବି ପିଲା ଚାକିରି ନ କରୁ, ଚାକିରି ଦେବାର ବ୍ୟବସ୍ଥା କରୁ, ଜବ୍ କ୍ରିଏଟର ହଉ, ଇଏ ସମ୍ଭବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।